ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ଟଳିଲା Hamas top leader. Hamas chief Ismail Haniyeh ପରେ ରାବି ମୁସ୍ତାହା ନିପାତ। 3 ମାସ ତଳେ ଗାଜାପଟିରେ ଇସ୍ରାଏଲ ପକ୍ଷରୁ କରାଯାଇଥିବା ଏୟାର ଷ୍ଟ୍ରାଇକ୍ରେ ରାବି ନିହତ ହୋଇଥିବା ଏବେ ସ୍ପଷ୍ଟ କରିଛି ଆଇଡିଏଫ୍। ନର୍ଥ ଗାଜାରେ ଥିବା ଏକ ଅଣ୍ଡରଗ୍ରାଉଣ୍ଡ କମ୍ପାଉଣ୍ଡ ଭିତରେ ଲୁଚି ରହିଥିଲା ରାବି। ସେହି ସ୍ଥାନକୁ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର ଭାବରେ ବ୍ୟବହାର କରୁଥିଲା ହମାସ। ଆଇଡିଏଫ୍ ଏହା ଖବର ପାଇ କରିଥିଲା ଆଟାକ୍, ଯେଉଁଥିରେ ରାବି ମୁସ୍ତାହା ସମେତ ହମାସର ଜଣେ ବରିଷ୍ଠ ସୁରକ୍ଷା ଅଧିକାରୀ ଏବଂ ଜଣେ କମାଣ୍ଡରଙ୍କର ମୃତ୍ୟୁ ହୋଇଛି। ଗତ ବର୍ଷ 7 ଅକ୍ଟୋବରରେ ଇସ୍ରାଏଲ ଉପରେ ହୋଇଥିବା ଆକ୍ରମଣର ରାବି ମାଷ୍ଟରମାଇଣ୍ଡ ଥିଲା ବୋଲି ଆଇଡିଏଫ୍ କହିଛି। ସେପଟେ ଗମ୍ଭୀର ହେଉଛି ଯୁଦ୍ଧ ସ୍ଥିତି। ଇରାନର ମିସାଇଲ ମାଡ଼ ପରେ ପ୍ରତିଶୋଧ ନିଆଁରେ ଜଳୁଥିବା ଇସ୍ରାଏଲ ଲେବାନନ ରାଜଧାନୀ ବେରୁଟର ସାତଟି ସ୍ଥାନରେ କରିଛି ଜୋରଦାର ହମଲା। ତୁହାକୁ ତୁହା ଏୟାର ଷ୍ଟ୍ରାଇକ୍ ସହିତ କରାଯାଉଛି ରକେଟ ମାଡ଼। ଆଗକୁ ଇରାନ ଉପରେ ବଡ଼ ଧରଣର ଆକ୍ରମଣ ପାଇଁ ଚାଲିଛି ଯୋଜନା। ଇସ୍ରାଏଲ ଉପରେ ଇରାନର ଆକ୍ରମଣ ପରେ ବସିଛି ଜି7 ରାଷ୍ଟ୍ର ସମୂହର ଜରୁରୀ ବୈଠକ, ଯେଉଁଥିରେ ଇରାନ ଉପରେ କଠୋର କଟକଣା ଲଗାଇବା ନେଇ ଆଲୋଚନା ହୋଇଛି। ଏଥିସହିତ ଇସ୍ରାଏଲକୁ ମଧ୍ୟ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଇରାନ ଉପରେ ପରମାଣୁ ଆକ୍ରମଣ କଲେ ସମର୍ଥନ ଦେବୁ ନାହିଁ ବୋଲି କହିଛନ୍ତି ବାଇଡେନ୍। ମଧ୍ୟପ୍ରାଚ୍ୟରେ ଦୁଇ ମହାଶକ୍ତିଙ୍କ ମଧ୍ୟରେ ଯୁଦ୍ଧର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିଛି। ଭାରତ ବି ପ୍ରଭାବିତ ହେବ। ତୈଳ, ସୁନା, ଷ୍ଟକ୍ ମାର୍କେଟ ସହିତ ଅର୍ଥନୀତି ଉପରେ ବଡ଼ ପ୍ରଭାବ ପଡ଼ିବ, ଯାହାର ସୂଚନା ବି ମିଳିସାରିଲାଣି। 2 ଦିନ ହେଲା ଅଶୋଧିତ ତୈଳ ଦରରେ ବୃଦ୍ଧି ଘଟିଛି। ଭାରତ ପ୍ରାୟ 80% ତେଲ ଆମଦାନୀ କରୁଛି। ଯୁଦ୍ଧ ପରେ ଅଶୋଧିତ ତୈଳ ବ୍ୟାରେଲ ପିଛା 75 ଡଲାରରେ ପହଞ୍ଚିଛି। ଯଦି ଏଭଳି ସ୍ଥିତି ଲାଗି ରହେ, ତେବେ ଖୁବ୍ ଶୀଘ୍ର ତାହା 80 ଡଲାରରେ ପହଞ୍ଚିବ ଏବଂ ତୈଳ ଦର ବଢ଼ିବା ଆଶଙ୍କା ରହିଛି। ସେହିପରି ଷ୍ଟକ୍ ମାର୍କେଟ ଉପରେ ବି ପଡ଼ିଲାଣି ଯୁଦ୍ଧର ଇମ୍ପାକ୍ଟ। ବିଏସ୍ଇ ସେନ୍ସେକ୍ସ ଆଜି 1600 ପଏଣ୍ଟରୁ ଅଧିକ ଖସିଥିବା ବେଳେ ନିଫ୍ଟିରେ 500 ପଏଣ୍ଟ ହ୍ରାସ ଘଟିଛି। ଯୁଦ୍ଧ ଲାଗି ରହିଲେ ବିଶ୍ୱର ବିଭିନ୍ନ ଦେଶରେ ଥିବା ଭାରତୀୟ ନିବେଶକ ଓ ଭାରତରେ ବିଦେଶୀ ନିବେଶକ ଅର୍ଥ ଫେରାଇ ନେଇପାରନ୍ତି। ସେହିପରି ରେକର୍ଡ ସ୍ତରରେ ପହଞ୍ଚିପାରେ ସୁନା ଦର। ଯୁଦ୍ଧ ଯୋଗୁଁ ଲୋହିତ ସାଗର ଦେଇ ପ୍ରଭାବିତ ହୋଇପାରେ ଭାରତର ବିଭିନ୍ନ ସାମଗ୍ରୀ, ଯନ୍ତ୍ରାଂଶ ଓ ଉପକରଣ ଆମଦାନୀ। ସାମରିକ ଶକ୍ତି, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଉଭୟ ଇସ୍ରାଏଲ ଓ ଇରାନ ସହିତ ଭାରତର ଘନିଷ୍ଠ ସମ୍ପର୍କ ରହିଥିବାରୁ ଲମ୍ବା ସମୟର ଯୁଦ୍ଧ ଏହା ଉପରେ ପ୍ରଭାବ ପକାଇବା ଆଶଙ୍କା ରହିଛି। ଏଭଳି ସ୍ଥିତିରେ କୂଟନୈତିକ ସ୍ତରରେ ଆପୋଷ ଆଲୋଚନା ମାଧ୍ୟମରେ ଇସ୍ରାଏଲ ଇରାନ ବଡ଼ ଯୁଦ୍ଧ ଟାଳିବାକୁ ବିଶ୍ୱର ବିଭିନ୍ନ ରାଷ୍ଟ୍ର ଦେଇଛନ୍ତି ପ୍ରସ୍ତାବ। Bureau report, news today.